ପିଲାଙ୍କୁ ଠିକ୍ ବହି ଦେଇନାହାନ୍ତି, କହିଲେଣି ୪ଟା ପରୀକ୍ଷା କରିବେ। ଶିକ୍ଷା ବିଭାଗର ନୂଆ ନିଷ୍ପତ୍ତି, ଟେନ୍‌ସନ୍‌ରେ ପିଲା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ନୂଆ ନିୟମ ଆସିଛି। ଏଣିକି ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ବର୍ଷକୁ ୪ଟି ପରୀକ୍ଷା ଦେବାକୁ ପଡ଼ିବ। ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ୨ଟି ପରୀକ୍ଷା ହେବ। ପୁଣି ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ ଆଉ ୨ଟି ପରୀକ୍ଷା ହେବ। ଜୁଲାଇରେ 25 ମାର୍କର FA1 ପରୀକ୍ଷା ହେବ। ସେପ୍ଟେମ୍ବର ସୁଦ୍ଧା 50 ମାର୍କର SA1 ପରୀକ୍ଷା ହେବ। ଏହାସହ ଶିକ୍ଷକମାନେ 25 ମାର୍କର ପର୍ଯ୍ୟବେକ୍ଷଣ କରିବେ। ପ୍ରଥମ 6 ମାସରେ ମୋଟ 600 ମାର୍କର ମୂଲ୍ୟାୟନ ହେବ। ବର୍ଷ ସାରା ପିଲାମାନଙ୍କର ମୋଟ 1200 ମାର୍କର ପରୀକ୍ଷା ହେବ। କିନ୍ତୁ ଶିଶୁ ବାଟିକା ୩ରୁ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର କୌଣସି ଔପଚାରିକ ପରୀକ୍ଷା ହେବ ନାହିଁ। ସେମାନଙ୍କର କେବଳ ମାସିକ ପ୍ରଗତି ଦେଖି ଆକଳନ କରାଯିବ। ସରକାରଙ୍କ ଏହି ନୂଆ ପରୀକ୍ଷା ନିୟମକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। ସରକାର ପୂର୍ବରୁ ପିଲାଙ୍କ ପାଇଁ ତ୍ରୁଟିପୂର୍ଣ୍ଣ ବହି ଛାପିଥିଲେ। ଆଜି ପର୍ଯ୍ୟନ୍ତ ପିଲାଙ୍କୁ ତ୍ରୁଟିଶୂନ୍ୟ ଓ ଶୁଦ୍ଧ ବହି ମିଳିନାହିଁ। ଏଭଳି ସ୍ଥିତିରେ ବର୍ଷକୁ ୪ଟି ପରୀକ୍ଷା କରିବା କେତେ ଦୂର ଠିକ୍? ଭୁଲ ବହି ପଢ଼ି ପିଲାମାନେ କିଭଳି ପରୀକ୍ଷା ଦେବେ? ସଠିକ୍ ପାଠ୍ୟପୁସ୍ତକ ନଥାଇ ପିଲାମାନେ କେମିତି ପ୍ରସ୍ତୁତ ହେବେ? ସରକାର ନିଜେ ବହି ଠିକ୍ କରିପାରିଲେ ନାହିଁ, କିନ୍ତୁ ପିଲାଙ୍କ ଉପରେ ପରୀକ୍ଷାର ବୋଝ ଲଦିଦେଲେ। କହିଲେ ତ୍ରୁଟିଶୂନ୍ୟ ବହି ୱେବସାଇଟ୍ରେ ଉପଲବ୍ଧ ଅଛି। ହେଲେ ଏଇଠି ପିଲାଏ କେମିତି ପାଠ ପଢ଼ିବେ ସେ ବାଟ ବତାଇଲେ ନାହିଁ। ବିନା ସଠିକ୍ ପାଠ୍ୟପୁସ୍ତକରେ ପିଲାମାନେ ପରୀକ୍ଷା ପାଇଁ ନିଜକୁ କିଭଳି ପ୍ରସ୍ତୁତ କରିବେ ଏବଂ ଶିକ୍ଷକମାନେ ବା କେଉଁ ଆଧାରରେ ସେମାନଙ୍କର ମୂଲ୍ୟାଙ୍କନ କରିବେ, ତାହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ଶିଶୁ ବାଟିକା ୩ରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ପରୀକ୍ଷା ନ କରି କେବଳ ପର୍ଯ୍ୟବେକ୍ଷଣ କରିବାକୁ କୁହାଯାଇଛି। ମାତ୍ର ବାସ୍ତବତା ହେଉଛି, ରାଜ୍ୟର ଅଧିକାଂଶ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି। ଜଣେ କିମ୍ବା ଦୁଇ ଜଣ ଶିକ୍ଷକ ଏକାଧିକ ଶ୍ରେଣୀ ସମ୍ଭାଳୁଥିବା ବେଳେ ସେମାନେ ପ୍ରତି ପିଲାଙ୍କର ସାମାଜିକ, ଆବେଗିକ ଓ ମାସିକ ଶିକ୍ଷଣ ସୋପାନର ନିୟମିତ ତଦାରଖ କରି ରେଜିଷ୍ଟର ଲେଖିବା ପାଇଁ ସମୟ ପାଇବେ କେଉଁଠୁ? ଶିକ୍ଷା ବ୍ୟବସ୍ଥାରେ ଥିବା ଏହି ମୌଳିକ ସମସ୍ୟା ଓ ଭିତ୍ତିଭୂମିର ଅଭାବକୁ ଦୂର ନ କରି କେବଳ କାଗଜପତ୍ରରେ ନୂଆ ନୂଆ ନିୟମ ଓ ମାର୍ଗଦର୍ଶିକା ଜାରି କରିଦେଲେ ଶିକ୍ଷାର ଗୁଣାତ୍ମକ ମାନ ବଢ଼ିଯିବ କି ବୋଲି ସାଧାରଣରେ ଆଲୋଚନା ହେଉଛି। ସରକାରଙ୍କ ଏହି ଦୋମୁହାଁ ନୀତି ଯୋଗୁଁ ଉଭୟ ପିଲା ଓ ଶିକ୍ଷକ ହଇରାଣ ହେଉଛନ୍ତି। ଏପଟେ ବହି ଭୁଲ ରହୁଛି, ଆଉ ସେପଟେ ପରୀକ୍ଷା ସଂଖ୍ୟା ବଢୁଛି। ଏହା ଶିକ୍ଷା ବ୍ୟବସ୍ଥାର ବଡ଼ ବିଫଳତାକୁ ଦର୍ଶାଉଛି। ଯେଉଁ ପର୍ଯ୍ୟନ୍ତ ପ୍ରତିଟି ପିଲାଙ୍କ ହାତରେ ସଠିକ୍ ପାଠ୍ୟପୁସ୍ତକ ପହଞ୍ଚି ନାହିଁ ଏବଂ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ସଙ୍କଟ ଦୂର ହୋଇନାହିଁ, ସେ ପର୍ଯ୍ୟନ୍ତ ଏଭଳି ବାରମ୍ବାର ପରୀକ୍ଷା କରିବା କେବଳ ଏକ ପ୍ରହସନ ପାଲଟିବ। ସରକାର ନିଜର ଭୁଲ ଲୁଚାଇବା ପାଇଁ ପିଲାଙ୍କ ଭବିଷ୍ୟତ ସହ ଖେଳୁନାହାନ୍ତି ତ? Bureau report, Kanak digital.